ଦିନକୁ ଦିନ ବାପାଙ୍କ ଗାଳି ଓ ମାଡ଼ ବଢ଼ିବାରୁ ଶେଷରେ ତିନି ଭଉଣୀ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏପରି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ପାତାଳକଣ୍ଡ ଗାଁରେ ଦିନମଜୁରିଆ ଭାବେ କାମ କରନ୍ତି ପେଡ୍ରି ସୋରିନ। ପରିବାରରେ ଅଛନ୍ତି ବାପା, ମା, ପତ୍ନୀ ଓ ତିନି ଝିଅ। ପେଡ୍ରିଙ୍କ ମାଡ଼ ଓ ଗାଳି ସହି ନପାରି ପତ୍ନୀ ଛାଡ଼ି ପଳାଇଛନ୍ତି। ପତ୍ନୀ ଗଲା ପରେ ସେ ମାନସିକ ଭାରସାମ୍ୟ ହରାଇ ନିଶା ସେବନ କରୁଥିଲେ। ନିଜର ବଢ଼ିଲା ଝିଅଙ୍କୁ ପ୍ରତିଦିନ ମାଡ଼ ମାରୁଥିଲେ ପେଡ୍ରି। ମାଡ଼ ଅସହ୍ୟ ହେବାରୁ ଫିନାଇଲ ପିଇଥିଲେ ତିନି ଝିଅ। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀର୍ଘ 18 ଘଣ୍ଟା ପରେ ମିଳିଲା ନିଖୋଜ ମୃତଦେହ। ଏହି ଘଟଣା ଘଟିଛି ଡାବୁଗାଁ ଥାନା ଏକାମ୍ବା ଗାଁରେ। ତିନି ଜଣ ମହିଳା ଲାରିଗୁଡ଼ାରୁ ନିଜ ଗାଁ ଏକାମ୍ବାକୁ ଫେରୁଥିବା ବେଳେ ଚିତଙ୍ଗୀ ନଦୀ ପାର ହେଉଥିବା ବେଳେ ସୁଅରେ ସନ୍ମତି ଗୌଡ଼ ଭାସି ଯାଇଥିଲେ। ସେହି ଗାଁର ସାରା ଗୌଡ଼ ଓ ସତରାଇ ଭାତ୍ରା ଅଳ୍ପକେ ବର୍ତ୍ତି ଯାଇଥିଲେ। ଦମକଳ ବାହିନୀ ଖୋଜିବା ପରେ ମୃତଦେହ ଉଦ୍ଧାର ହୋଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ଦଶପଲ୍ଲା ଥାନା କନ୍ଦଳପ ବେଲପା ନଦୀରେ ଅଷ୍ଟମ ଶ୍ରେଣୀ ଛାତ୍ର ଭାସିଯାଇ ନିଖୋଜ ଅଛନ୍ତି। ନିଖୋଜ ଛାତ୍ର ଜଣକ ହେଉଛନ୍ତି ସୋରଡ଼ା ଗାଁର ରତନ ନାୟକ। ସେ ସ୍କୁଲରୁ ଘରକୁ ଫେରୁଥିବା ବେଳେ ପୋଲ ଉପରେ ସାଇକେଲ ଧରି ଛିଡ଼ା ହୋଇଥିବା ବେଳେ ଗୋଡ଼ ଖସିଯିବାରୁ ନଦୀକୁ ଭାସି ଯାଇଥିଲେ। ଖବର ପାଇ ନୂଆଗାଁ ଓ ଦଶପଲ୍ଲା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଛାତ୍ରକୁ ଖୋଜିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିକଟ ଅନ୍ଧାରୀ ନାଳ ଉପରେ ପ୍ରବାହିତ ବନ୍ୟା ଜଳ ଭସେଇ ନେଇଛି ଦୁଇ ଜଣଙ୍କୁ। ଅନ୍ଧାରୀ ନାଳ ବେହାଲ ଥିବାବେଳେ ପୋଲ ଦେଇ ଓଡ଼ିଶ ଗ୍ରାମର ଗୋପବନ୍ଧୁ ଦାସ ଓ ସୁଶାନ୍ତ ନାୟକ ନାଳ ପାର ହେବା ବେଳେ ବନ୍ୟା ଜଳରେ ଭାସି ଯାଇଥିଲେ। ଖବର ପାଇ ପାଲଲହଡ଼ା ଅଗ୍ନିଶମ ବିଭାଗ ଓ ଖମାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ ପ୍ରକାଶ କୁମାର ବଳ ଗୋପବନ୍ଧୁ ଦାସଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତୁଳିଆ ଗାଁ ଖଇରମୁଣ୍ଡା ନିକଟରେ ଆଜି ସକାଳେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣା ହୋଇଛି। ସୂଚନା ଅନୁସାରେ ଆଠମଲ୍ଲିକ ପଟୁ ଆସୁଥିବା ଏହି ଗୋରୁ ବୋଝେଇ ଭ୍ୟାନ୍ଟି ଖଇରମୁଣ୍ଡା ପୋଲ ଉପରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଗାଡ଼ିରେ ଥିବା 13ଟି ଗୋରୁ ମଧ୍ୟରୁ 7ଟି ଗୋରୁ ମୃତ୍ୟୁ ହୋଇଯାଇଛି।